ହରାଇବାକୁ ବସିଛି ପୁରାତନ ମହାବିଦ୍ୟାଳୟ। ମହାବିଦ୍ୟାଳୟରେ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠାକୁ ନେଇ ବିବାଦ। ଅନିଶ୍ଚିତତା ଘେରରେ ଯୁକ୍ତ ୨ ପାଠ୍ୟକ୍ରମ। ୨୦୨୩ ମସିହାରୁ କେନ୍ଦୁଝର ଜିଲ୍ଲାରେ ଆରମ୍ଭ ହୋଇଛି ଧରଣୀଧର ବିଶ୍ୱବିଦ୍ୟାଳୟ। ଏହାକୁ ଧରଣୀଧର ସ୍ୱୟଂଶାସିତ ମହାବିଦ୍ୟାଳୟ ସ୍ଥାନରେ ସ୍ଥାପିତ କରାଯାଇଛି। ଶ୍ରେଣୀଗୃହ ସାଙ୍ଗକୁ ଅନ୍ୟ ସମସ୍ତ ବିଭାଗ ପୂର୍ବପରି ରହିଛି। କେବଳ ମହାବିଦ୍ୟାଳୟର ନାଁକୁ ବିଶ୍ୱବିଦ୍ୟାଳୟ ନାଁରେ ପରିବର୍ତ୍ତିତ କରାଯାଇଛି। ଫଳରେ ଏଠାରେ ଚାଲୁଥିବା ଯୁକ୍ତ ୨ ପାଠ୍ୟକ୍ରମର ଭାଗ୍ୟ ଏକ ପ୍ରକାର ଅନିଶ୍ଚିତତା ମଧ୍ୟକୁ ଚାଲିଯାଇଛି। ଏଥିସହିତ ଛାତ୍ରଛାତ୍ରୀମାନଙ୍କର ପାଠପଢ଼ା ଖର୍ଚ୍ଚ ୨ରୁ ୩ ଗୁଣା ବୃଦ୍ଧି ଘଟିଛି, ଯାହା କେନ୍ଦୁଝର ଜିଲ୍ଲା ପରି ଏକ ଆଦିବାସୀ ବହୁଳ ପିଲାଙ୍କ ପାଇଁ ମୁଣ୍ଡ ବିନ୍ଧାର କାରଣ ପାଲଟିଛି।
ଯେଉଁ ରିଆଡ଼ମିସନ୍ ଫିସ୍, ଆଡ଼ମିସନ୍ ଫିସ୍ ଆମେ 1500 ଟଙ୍କା ଦେଇ କରୁଥିଲୁ, ସେଇଟା ବର୍ତ୍ତମାନ 2ରୁ 3 ଗୁଣା ପାଖାପାଖି ବୃଦ୍ଧି ହେଇଛି, ଯାହାକି ବର୍ତ୍ତମାନର ଗରିବ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ପାଇଁ ଗୋଟେ ବଡ଼ ବର୍ଡ଼େନ୍ ସାଜିଛି। ତ ସେଥିପାଇଁ ଆମେ ବିଶ୍ୱବିଦ୍ୟାଳୟ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ନିହାତି, କିନ୍ତୁ ଆମର ଏଇ ଅଟୋନମାସ୍ କଲେଜଟାକୁ, ଯେଉଁଠିକି କେନ୍ଦୁଝରର ଏକମାତ୍ର କଲେଜ ଥିଲା ଯେଉଁଠି ସହଶିକ୍ଷା ହେଇପାରୁଥିଲା, ଯଦି ସେଇଠି ଏପରି ଭାବେ ଫିସ୍ର ବୃଦ୍ଧି କରାଇ ଦିଆଯିବ, ତାହେଲେ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେବା। ଗରିବ ଶ୍ରେଣୀର ଛାତ୍ରଛାତ୍ରୀମାନେ ବହୁତ ପାଠ କଣ୍ଟିନ୍ୟୁ କରିପାରିବେନି। ସେଥିପାଇଁ ଆମେ ଅନୁରୋଧ କରୁଛୁ କି ଆମ ଅଟୋନମସ୍ଟାକୁ ଇରାଡ଼ିକେଟ୍ ନ କରିଦେଇ ୟୁନିଭର୍ସିଟିକୁ ସେ ଅଲଗା ଏକ କ୍ୟାମ୍ପସ୍ କରି ସେଠାରେ ଯେଉଁ ଏକର ଏକର ଜମି ପଡ଼ିଅଛି, ସେଠାରେ ୟୁନିଭର୍ସିଟି କାର୍ଯ୍ୟ ଚାଲୁ ଆଉ ଆମ ଅଟୋନମସ୍ କଲେଜ ଆମକୁ ଫେରାଇ ଦିଆଯାଉ।
ୟୁନିଭର୍ସିଟି ହେବା ପୂର୍ବରୁ ଏଠି ପିଲାମାନଙ୍କର ଖର୍ଚ୍ଚ ବହୁତ କମ୍ ଥିଲା। ୟୁନିଭର୍ସିଟି ହେବା ପରେ ସବୁ ଫି ଷ୍ଟ୍ରକ୍ଚର ବହୁତ ବଢ଼ିଯାଇଛି। ପିଲାମାନେ ବହୁତ ପଇସାରେ ବହୁତ ହଇରାଣ ହେଉଛନ୍ତି, ଯେହେତୁ ଇକୋନୋମିକାଲି ୱିକ୍ ଡିଷ୍ଟ୍ରିକ୍ଟ ଗୋଟେ କେଉଁଝର। ଏଠି ଆଦିବାସୀମାନେ ଏତେ ଇକୋନୋମିକାଲି ସେତେ ବ୍ୟାକଗ୍ରାଉଣ୍ଡ ତାଙ୍କର ଷ୍ଟ୍ରଙ୍ଗ ନାହିଁ କି ଏତେ ଆଫୋର୍ଡ଼ କରିପାରିବେ ଏତେ ପଇସା।
୧୯୫୭ ମସିହାରେ ଧରଣୀଧର ମହାବିଦ୍ୟାଳୟ ପ୍ରତିଷ୍ଠା ହୋଇଥିଲା। ବିଗତ ୬୬ ବର୍ଷ ମଧ୍ୟରେ ଏଠାକାର ଅନେକ ଛାତ୍ରଛାତ୍ରୀ ଦେଶ ବିଦେଶରେ ଅନେକ ସଂସ୍ଥାରେ କାମ କରି ସୁନାମ ଅର୍ଜନ କରିଛନ୍ତି। ଅନେକ ଛାତ୍ରଛାତ୍ରୀ ତଥା ଜିଲ୍ଲାବାସୀଙ୍କର ଭାବାବେଗ ସହ ଜଡ଼ିତ ଧରଣୀଧର ମହାବିଦ୍ୟାଳୟ ବର୍ତ୍ତମାନ ବନ୍ଦ ହେବାକୁ ବସିଥିବା ବେଳେ ଏହାକୁ ବିରୋଧ କରିଛନ୍ତି ଲୋକେ। ଜନସାଧାରଣ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠାକୁ ସ୍ୱାଗତ କରିଥିବା ବେଳେ ଏହାକୁ ସ୍ଥାନାନ୍ତର କରି ଅନ୍ୟ ଏକ ସ୍ଥାନରେ ସ୍ଥାପନ କରିବାକୁ ଦାବି କରିଛନ୍ତି। ଅନ୍ୟପଟେ ସରକାର ଏନେଇ ଉପଯୁକ୍ତ ନିଷ୍ପତ୍ତି ନେବେ ବୋଲି କହିଛନ୍ତି ବିଶ୍ୱବିଦ୍ୟାଳୟ ଓଏସ୍ଡି।
ଏବଂ ଏଇ କଲେଜ ସ୍ଥାପିତ ହେଇଛି କେବଳ ଆଦିବାସୀ, ହରିଜନ ଏବଂ ପଛୁଆ ବର୍ଗ ପିଲାଙ୍କର ଆଡ଼ମିସନ୍ ପାଇଁ କି ତାଙ୍କର ପାଠପଢ଼ା ପାଇଁ କମ୍ ଖର୍ଚ୍ଚରେ ଯେଉଁ କଲେଜଟାକ ଚାଲିଛି, ତାକୁ ୟୁନିଭର୍ସିଟି ମିଶେଇକିରି ୟାର ସତ୍ତା ଲୋପ କରି ଲୋକଙ୍କୁ ହଇରାଣ ହରକତ କରିବା ଆମେ ଚାହୁଁନୁ।
ସବୁ ଜାଗାରେ କମ୍ପୋଜିଟ୍ ହେଇକି ଅଛି। +2ଟା ବି ସେଇଠି କଲେଜରେ ଥିଲା, ଏଠି ବି ସେଇଟା ଅଛି। ଆଉ କେତେ ଗୁଡ଼ିଏ ଜାଗାରେ ରେଭେନ୍ସା, ଆମର ଆପଣଙ୍କର ରମାଦେବୀ, ସେଠି ତାଙ୍କର ପ୍ରିନ୍ସିପାଲ୍ ମଧ୍ୟ ଅଲଗା କରାହେଇଛି, କିନ୍ତୁ they are located in the same campus. ଏଇଠି କିନ୍ତୁ କ'ଣ ହେଇଛି, ସେଇଟା ବି ହେଇନି। ଏଠି ଏଭ୍ରିଥିଙ୍ଗ is composite. ଆମର DDO ମଧ୍ୟ ଗୋଟେ।
ସତ୍ତା ହରାଇବାକୁ ବସିଛି କେନ୍ଦୁଝର ଜିଲ୍ଲାର ସର୍ବପୁରାତନ ମହାବିଦ୍ୟାଳୟ। ୬୬ ବର୍ଷର ପୁରୁଣା ଧରଣୀଧର ମହାବିଦ୍ୟାଳୟ ଏବେ ସତ୍ତା ହରାଇବ। ତେବେ ଏହି ପୁରୁଣା ମହାବିଦ୍ୟାଳୟ ସ୍ଥାନରେ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହେବାକୁ ନେଇ ସାଧାରଣରେ ଚିନ୍ତା ବ୍ୟକ୍ତ କରାଯାଇଛି। କେନ୍ଦୁଝର ଧରଣୀଧର ୟୁନିଭର୍ସିଟିରୁ ମାନସ ରଞ୍ଜନ ତ୍ରିପାଠୀ, ନନ୍ଦିଘୋଷ ଟିଭି।